Hello guys, welcome back to my YouTube channel Technical Gulshan. So friends, ଆଜିର ଏଇ ଭିଡ଼ିଓରେ ଆମେ ଜାନମା ଯେ ଆମର ଯଦି ବିଜେପି ସରକାର ଆସେ ଆମ ଓଡ଼ିଶାରେ ବେଲେ କାଣା କାଣା ହେବ। ଆପଣମାନେ ତ ଥମ୍ବନେଲ୍ ଦେଖି ହିଁ ଜାଣିଥିବେ ଯେ ଆମର ବିଜେପି ସରକାର ଯଦି ଆସେ ଆମର ଓଡ଼ିଶାରେ ବେଲେ ଆମର ଧାନ ମଣ୍ଡିର ଗୋଟେ କୁଇଣ୍ଟାଲର ଧାନର କେତେ ଟଙ୍କାରେ କିଣିବେ? 3100 ଟଙ୍କାରେ ଘିନବେ ଆମର ସରକାର। କେତେ ଟଙ୍କା? 3100 ଟଙ୍କା। ଯାହାକି ଅପଡେଟଟା ଆସିଯାଇଛି, ସେମାନେ ମୋଦି ଗ୍ୟାରେଣ୍ଟିଟା ଘୋଷଣା କରିସାରିଛନ୍ ଯେ କିଏ କରିଛନ୍? ବିଜେପି ସଭାପତି, ବିଜେପି ସଭାପତି ରାମମୋହନ ସାମଲ। କିଏ? ବିଜେପି ସଭାପତି ରାମମୋହନ ସାମଲ ଘୋଷଣା କରିସାରିଛନ୍ ଯେ 3100 କୁଇଣ୍ଟାଲ ଆପଣମାନଙ୍କର ଧାନକେ ଘିନବେ ଧାନ ମଣ୍ଡିରେ। ଆରୁ ଗୋଟେ ଘୋଷଣା କରିଛନ୍, ଯାହାକି ଆପଣମାନକେ ବତାବା ଲାଗି ଚାହୁଁଛେ। ଆପଣମାନେ ଷ୍ଟାର୍ଟିଂ ଲାଷ୍ଟ ଯାଏ ଦେଖୁନ୍, ହେଇ ଯାଇକିରି ଆପଣମାନେ ବୁଝିପାରବେ ଚାଷୀ ଭାଇମାନେ। ଯାହାକି ରାମମୋହନ ସାମଲ ଯେନ୍ ଅଛେ, ସେ ଘୋଷଣା କରିଛନ୍ ଯେ ବିଜେପି ସରକାର ଯଦି ଆମର ଓଡ଼ିଶାରେ ଆସେ ବେଲେ ଆପଣମାନକେ ଯେନ୍ ଚାଷ କରବାର୍ ଲାଗି ଯେନ୍ ଇଲେକ୍ଟ୍ରିକ୍ ଲାଗୁଛେ, ଠିକ୍ ଅଛେ, ଚାଷ କାମ ଲାଗି ଆପଣମାନକେ ଇଲେକ୍ଟ୍ରିକ୍ ଲାଗୁଛେ, ଯାହାକି 300 ୟୁନିଟ୍ ହେଉ କି 400 ୟୁନିଟ୍, ସେଟା ଆପଣମାନକେ ମାଗଣା କରାହେବା। କାଣା? ମାଗଣା କରାହେବା। ଆପଣମାନେ ଚାଷ କାମ ଲାଗି ଫ୍ରିରେ ଇଲେକ୍ଟ୍ରିକ୍ ୟୁଜ୍ କରିପାରବେ, ଠିକ୍ ଅଛେ, ଯଦି ବିଜେପି ସରକାର ଆସେ ବେଲେ। ଯଦି ବିଜେଡି ଆସେ, ଏସବୁ ସୁବିଧା ଆପଣମାନକେ ମିଳିପାରବା ନାହିଁ। ଆପଣମାନେ ଯଦି ଚାହୁଁଛନ୍, ଆପଣମାନେ ଚାଷୀ ହନ୍, ଆପଣମାନେ 3100 ଟଙ୍କା ଧାନର ଚାହୁଁଛନ୍, ଯଦି ଆପଣମାନେ ଫ୍ରି ଇଲେକ୍ଟ୍ରିକ୍ ଚାହୁଁଛନ୍ ଚାଷ କାମ ଲାଗି ବେଲେ ଆପଣମାନେ ବିଜେପି ସରକାରକେ ବାଛବେ। ଆରୁ ବିଜେପି ସରକାର ଓଡ଼ିଶାରେ ଆସିଲେ ଏସବୁ ଘୋଷଣା କରିଛି, ସେଟା ମୋଦି ଗ୍ୟାରେଣ୍ଟିକେ ପାସ୍ କରିକି ଆପଣମାନେ ଇଜିରେ ଏସବୁ ଦୁଇଟା ସୁବିଧା ପାଇପାରବେ, ଠିକ୍ ଅଛେ। ଯାହାକି ଆପଣମାନକେ କହିଦେଲି ଯେ 3100 ଟଙ୍କା ଆପଣମାନକେ କୁଇଣ୍ଟାଲ ପିଛା ଧାନକେ କିଣା ହେବା। ତାପରେ ଆପଣମାନକେ ଚାଷ କାମ ଲାଗି ଆପଣମାନକେ ମାଗଣା ବିଦ୍ୟୁତ ଯୋଗାଇ ଦିଆହେବା, ବୁଝିଗଲେ? ଆଶା କରୁଛେଁ ଚାଷୀ ଭାଇ ଭିଡ଼ିଓ ଇନଫର୍ମେଟିଭ ହେଇଥିବା। ଯଦି ଭିଡ଼ିଓ ଇନଫର୍ମେଟିଭ ହେଇଛେ, ଆପଣମାନେ ନିଜର ରିଲେଟିଭ ଭିତରେ ସେୟାର କରିଦେବେ ଭିଡ଼ିଓକେ ଲାଇକ୍ କରିକି, ଆର୍ ଚ୍ୟାନେଲକେ ଯଦି ନୂଆ ଆସିଛନ୍ ବେଲେ ସବସ୍କ୍ରାଇବ କରିଦେବେ। ଭଲ ଲାଗଲେ ସବସ୍କ୍ରାଇବ କରିବେ, ନାଇଁ ହେଲେ ଅନସବସ୍କ୍ରାଇବ କରିଦେବେ, କିଛି ଟେନସନ୍ ନାଇଁ ନା, କିନ୍ତୁ ଭିଡ଼ିଓକେ ଜରୁର ସେୟାର କରିଦେବେ। ବହୁତ ବହୁତ ଧନ୍ୟବାଦ।